ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଗଣିତ ଭକ୍ତ ସମାଜ ଆଜି ମହାପ୍ରଭୁଙ୍କର ଏଇ ଦିବ୍ୟ ପାବନ ସ୍ନାନ ଯାତ୍ରାକୁ ଉପଭୋଗ କରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପରେ ଗୋଟିଏ ପର୍ବର ଅବସାନ ଘଟୁଛନ୍ତି। କିଛି କ୍ଷଣ ଅବ୍ୟବହିତ ପୂର୍ବରୁ ମହାସ୍ନାନ ଇତ୍ୟାଦି କାର୍ଯ୍ୟକ୍ରମ ଆପଣମାନେ ଉପଲବ୍ଧି କରୁଛନ୍ତି, ଉପଭୋଗ କରୁଛନ୍ତି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ସମନ୍ୱୟର କଥା। ଶ୍ରୀଖଣ୍ଡଶାଳ ଯୋଉଠି ମହାପ୍ରଭୁ ନିତ୍ୟ ଲୀଳାମୟ ପୁରୁଷୋତ୍ତମ ଲୀଳା କରନ୍ତି, ସୁନ୍ଦର ଭାବରେ ପୁଷ୍ପ ବିମଣ୍ଡିତ ହେଇଯାଇଛନ୍ତି। ପୁଷ୍ପେଷୁ ବସତେ ଲକ୍ଷ୍ମୀ, ମା ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଯାହାଙ୍କର ନାମାନୁଯାୟୀ ଏ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର, ଯାହାର ଅଧିପତି ହେଉଛନ୍ତି ମା ଜଗଜ୍ଜନନୀ ଲକ୍ଷ୍ମୀ। ସେ ଯୋଉଠି ଦିବ୍ୟ ଭାବରେ ବିରାଜମାନ କରିଛନ୍ତି, ଚତୁଃପାର୍ଶ୍ୱ ଦିବ୍ୟ ତୋରଣ। ଆଗରୁ ମଞ୍ଚ ହେଉଥିଲା, ଏଇ ମଞ୍ଚରେ ସ୍ନାନ କରିବାର ପରମ୍ପରା ଥିଲା। ବାସ୍ତବିକ ଭାବରେ ଆମେ ଯଦି ବିଚାର କରିବା, ଏଇ ଜଗନ୍ନାଥ ତତ୍ତ୍ୱ ଯାହାକୁ ନୀଳାଦ୍ରି ମହୋଦୟ ସୁନ୍ଦର ଭାବରେ ପ୍ରମାଣ କରନ୍ତି, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବ ବେଦାନ୍ତ ସାରମ। ଏଇ ଚକାଚକା ଆଖି, କଳା ଡୋଳା, ଯୋଉ ଡୋଳା ଭିତରେ କୌଣସି ପ୍ରକାର ପରଦା ମଧ୍ୟ ଲାଗିନି, ଇଏ କଣ? ୟାର ପ୍ରକୃତ ରହସ୍ୟ କଣ? ଇଏ ପ୍ରକୃତ ସମସ୍ତ ରହସ୍ୟର ଗନ୍ତାଘର ହେଉଛନ୍ତି କାଳିଆ ସାଆନ୍ତ। ସମଗ୍ର ଚିନ୍ତା ଚେତନାର ଅଧିକୃତ ଆବେଗ ଭିତରେ ଯୋଉଠି ଅଛନ୍ତି, ମୁଖ ପ୍ରଚ୍ଛନ୍ନ ବସ୍ତ୍ରରେ ଭକ୍ତମାନେ ଆଚ୍ଛାଦିତ କରିଦେଉଛନ୍ତି। ସ୍ନାନ ଜଳ କୋଉଠି ଲାଗି ଯାଇଥିବ, ଚୁଆ କର୍ପୂର ସୁବାସିତ ଦ୍ରବ୍ୟ କୋଉ ଜାଗାରେ ରହିଯାଇଥିବ, ସୁନ୍ଦର ମୁହଁଟା ଟିକିଏ କାଳେ କୌଣସି ପ୍ରକାର ଦ୍ରବ୍ୟ ଲାଖି ରହି ସୁନ୍ଦରଟା ଅସୁନ୍ଦର ହେଇଯିବ, ଭକ୍ତ ତାକୁ ସୁନ୍ଦର କରୁଛନ୍ତି। ଦେଖନ୍ତୁ, ସମ୍ମୁଖରେ ସୁନ୍ଦରମାନ, ଉପରେ ଦେଖୁଛନ୍ତି ସିଂହ ବିରାଜମାନ କରିଛନ୍ତି। ଏ ସିଂହର ତତ୍ତ୍ୱ କଣ? ସିଂହ ଗୋଟେ ହିଂସ୍ର ଜନ୍ତୁ ହେଲେ ମଧ୍ୟ ସିଏ ସମାଜକୁ ଦିଗ୍ଦର୍ଶନ ଦଉଛି, ନା ନା, ହିଂସା ପରିତ୍ୟାଗ କର। ପରିତ୍ୟାଗ କଲେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀ ଶ୍ରେୟାଂଶରେ ରହିପାରିବ। ତେଣୁ ସିଂହ ବୀରତ୍ୱର ପ୍ରତୀକ। ଏକ ସିଂହ ଭ୍ରମତି ବିପିନେ ମତ୍ତ ମାତଙ୍ଗ ଯୁଦ୍ଧେ, ଏକା ଯୁଦ୍ଧ କରିବାକୁ ବାହାରିଥିବା ସିଂହ ସମସ୍ତ ଚେତନା ଆଜି ବିଧ୍ୱଂସ କରିଦେଇଛି। ହିଂସା ପରିତ୍ୟାଗ କରିଦେଲେ ମହାପ୍ରଭୁଙ୍କ ନିକଟରେ ରହିବେ। ଅରୁଣ ସ୍ତମ୍ଭ, ପବିତ୍ର ଅରୁଣ ସ୍ତମ୍ଭ, ଯାହା ସୂର୍ଯ୍ୟ ମନ୍ଦିରରୁ ଆନିତ ହେଇଥିବାର କଥା ଇତିବୃତ୍ତି ଇତିହାସରେ ସ୍ପଷ୍ଟ ଭାବରେ ପ୍ରମାଣ ମିଳେ, ତାହା ମଧ୍ୟ ଶୋଭାବର୍ଦ୍ଧନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ କେମିତିଆ ଦେଖାଯାଉଛନ୍ତି ଆଜି ଏଇ ସ୍ନାନ ମଣ୍ଡପରେ ଦିଅଁ ଯେଉଁ ଶୋଭା ପାଉଛନ୍ତି, ଭକ୍ତ ଅତି ଚମତ୍କାର ଭଙ୍ଗୀରେ ଚମତ୍କାର ଭାବାବେଗ ଭିତରେ ଉପସ୍ଥାପନ କରିଛନ୍ତି। କି ସୁନ୍ଦର ଆହା ରୂପ, ଅନାଦି ନିର୍ଗୁଣ ପରମ ତତ୍ତ୍ୱ, ସୁନ୍ଦର ତନୁ ଦିଶଇ ତାହାର ବସ୍ତ୍ର ମୋ ସୁନ୍ଦର ତନୁ। କି ସୁନ୍ଦର ତନୁ, ସୁନ୍ଦର ରୂପ ଦେଖାଯାଉଛି। ପୁଷ୍ପ ତୁଳସୀ ବିମଣ୍ଡିତ ହେଇଯାଉଛନ୍ତି ମହାପ୍ରଭୁ ତାଙ୍କର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରିବା ପାଇଁ। ଏଇଠି ଆପଣମାନଙ୍କୁ କହି ରଖେ, ଯାହା ଶୁଣୁଥିଲେ, ସ୍ନାନୋଦକ ପାନ କଲେ ସମସ୍ତ କ୍ଲେଶ ଲାଘବ ହେଇଯାଏ, ଅପୁତ୍ରିକ ମାନେ ପୁତ୍ର ପ୍ରାପ୍ତି ହୁଅନ୍ତି, ନିର୍ଧନୀ ମାନେ ଧନ ପ୍ରାପ୍ତି ହୁଅନ୍ତି, ବିଦ୍ୟାକାମୀ ମାନେ ବିଦ୍ୱାନ ହୁଅନ୍ତି। ପ୍ରକୃତରେ ୟାର ଆହୁରି କଣ ଫଳ, ୟାକୁ ଦୀନକୃଷ୍ଣ ସୁନ୍ଦର ଭାବରେ କହନ୍ତି। କହେ ଦୀନକୃଷ୍ଣ ଶୁଣରେ ସଙ୍ଗାତ, ଧିକ ହେଉ ମୋ ଜୀବନ, କୋଟି ବ୍ରହ୍ମାଣ୍ଡ ନାଥ ସ୍ନାନ ଉତ୍ସବ କଲି ନାହିଁ ଦର୍ଶନ। ଦୀନକୃଷ୍ଣ ନିଜକୁ ଧିକ୍କାର କରୁଛନ୍ତି, ଆହା, ମୋ ଜୀବନଟା ଧିକ ହେଇଗଲା, ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିନି। ତେଣୁ ଚର୍ମ ଚକ୍ଷୁରେ ଥରୁଟିଏ କାଳିଆ ସାଆନ୍ତଙ୍କର ଏଇ ଦିବ୍ୟ ପାବନ ସ୍ନାନ ଯାତ୍ରାକୁ ଉପଭୋଗ କରିଦେଲେ, ଉପଲବ୍ଧି କରିଦେଲେ ଜୀବନଟା ପୂତ ପବିତ୍ରମୟ ହେଇଯାଏ। ଖାଲି ସେତିକି ନୁହଁ, ଯାହାକୁ ସ୍କନ୍ଦ ପୁରାଣ ମଧ୍ୟ କହନ୍ତି, ସର୍ବସନ୍ତାପ ପ୍ରଶମନಂ ମଶେଷ ମଳନାଶନಂ ସ୍ନାପନଂ ଶ୍ରୀପତିର୍ଜ୍ୟେଷ୍ଠା ଯଦି ଭକ୍ତ୍ୟା ବିଲୋକିତମ୍। ଖାଲି ଦେଖିଦେଲେ ହବନି। ସ୍କନ୍ଦ ପୁରାଣ କହିଲେ ଯଦି ଭକ୍ତ୍ୟା, ଭକ୍ତିଯୁକ୍ତ ସହକାରେ, ଭକ୍ତି ସହକାରେ ଯିଏ ମହାପ୍ରଭୁଙ୍କର ଏଇ ଦର୍ଶନ କରେ, ଅଲଭ୍ୟ ସ୍ନାନ ଦର୍ଶନ କରେ, ସେ ମୁକ୍ତି ପାଏ। ଆଉ ଭକ୍ତି ନଥିବ, ଅନ୍ତରାତ୍ମା ଭିତରେ ଭାବ ନଥିବ, ସେ କ'ଣ ମହାପ୍ରଭୁଙ୍କୁ ପାଇପାରିବ? ତେଣୁ ଭାଗବତ କୁହନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଯିଏ ଭଗବାନଙ୍କୁ ଭକ୍ତି ନ କରିପାରେ, ଭକ୍ତିର ପ୍ରୀତିଭାବ ସମ୍ପାଦିତ ନ କରିପାରେ, ସେ କେବେ ମହାପ୍ରଭୁଙ୍କର ପବିତ୍ର ଦର୍ଶନ କରିପାରେ ନା, ପବିତ୍ର ଚେତନାକୁ ଉପଭୋଗ କରିପାରେ ନା, ଉପଲବ୍ଧି କରିପାରେ ନା। ଦେଖନ୍ତୁ, ଭକ୍ତମାନେ ଆଜି ଭାବର ସହକାରେ ଭଗବାନଙ୍କୁ ସଜେଇ ଦେଉଛନ୍ତି। ସେ ତ ପୁଷ୍ପ ରଙ୍କିଆ, ସେ ତ ପାଟ ରଙ୍କିଆ। ଯେଉଁ ପୁଷ୍ପ ପାଇବା ପାଇଁ ବିଭିନ୍ନ ପ୍ରକାର ମାର ତମାଳ ମାଳତୀ ଲତା ଭିତରେ ଶୋଇଯାଉଥିଲେ ପ୍ରଭୁ ଏବଂ ବନ ଫୁଲ ଗୁଡ଼ିକ ଆଣି ସୁନ୍ଦର ଭାବରେ ସୁସଜ୍ଜିତ କରିଦେଉଥିଲେ। ଦେଖନ୍ତୁ, ଆଜି ଭକ୍ତ ଶୂନ୍ୟ ବଡ଼ଦାଣ୍ଡ, ଭକ୍ତ ଶୂନ୍ୟ ଜନମାନସ ଭିତରେ ଭକ୍ତ ଆଜି ନାହାନ୍ତି। ଭଗବାନ ଚିନ୍ତା କରୁଛନ୍ତି। ଭଗବାନ ସବୁବେଳେ ଭକ୍ତକୁ ଖୋଜନ୍ତି, ଭକ୍ତ ମଧ୍ୟ ଭଗବାନକୁ ଖୋଜନ୍ତି। ଭକ୍ତ ବିନା ଭଗବାନ, ଭଗବାନଙ୍କ ବିନା ଭକ୍ତ। ସମସ୍ତଙ୍କ ହୃଦୟ ଭିତରେ ଗୋଟେ ଆତ୍ମଶ୍ଲାଘ୍ୟତା, ଆତ୍ମଗ୍ଲାନତା ଶୋଭା ପାଉଛି। ଦେଖନ୍ତୁ, ତୋରଣ ଲକ୍ଷ୍ମୀ ପୂଜା ପାଉଛନ୍ତି। ସେ କିଏ? ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେ ସବୁଦ୍ଧି ଶ୍ରଦ୍ଧା ସତା କୁଲ ଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ବିଦଧାତି ଶୁଭା ନିଶାନ। ମା ଜଗଜ୍ଜନନୀ ପଡ଼ିଦାତ୍ରୀ ଅନ୍ୟଦାତ୍ରୀ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଦ୍ୱାର ନିକଟରେ। କେଡ଼େ ସୁନ୍ଦର ସେ ହେଇଛନ୍ତି ଏବଂ ତାଙ୍କୁ ଧ୍ୟାନ କଲେ କ'ଣ ହବ? ଯେଉଁ ମହାଲକ୍ଷ୍ମୀକୁ ଆପଣ ମନେ ରଖନ୍ତୁ, ମନ୍ଦିର ଭିତରେ ପ୍ରବେଶ କରିବା ଅବ୍ୟବହିତ ପୂର୍ବରୁ ଆପଣ ଅରୁଣ ସ୍ତମ୍ଭକୁ ଟିକେ ଦର୍ଶନ କରିବେ। ତତ୍ପରେ ମା ଜଗଜ୍ଜନନୀ ମହାଲକ୍ଷ୍ମୀକୁ ସ୍ମରଣ କରିବେ। ସ୍ମରଣ କଲେ ଧନ ପ୍ରାପ୍ତି ହେବାର ପ୍ରମାଣ ମିଳେ। ନିର୍ଦ୍ଧନୀମାନେ ଧନ ପ୍ରାପ୍ତି ହେଇଥାନ୍ତି, ଏହା ଶାସ୍ତ୍ର ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ହେଇଛନ୍ତି। ହିରଣ୍ୟ ବର୍ଣ୍ଣ ହରିଣୀମ ସୁବର୍ଣ୍ଣମ ରଜତ ସ୍ରଜାମ ଚନ୍ଦ୍ରାଂ ହିରଣମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହ ତାମହଂ ଆବହ ଜାତ ବେଦୋ ଲକ୍ଷ୍ମୀ ମନପଗାମିନୀ ଯସ୍ୟା ହିରଣ୍ୟ ବିନ୍ଦେୟ ଗାମସ୍ୱ ପୁରୁଷାନ। ତେଣୁ ଧନ ପ୍ରାପ୍ତି ହେଇଥାନ୍ତି ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। କାଳିଆ ସାନ୍ତଙ୍କର ଶୂନ୍ୟ ନେତ୍ର, ଇଏ ଶୂନ୍ୟ ନେତ୍ର ଭିତରେ ଯେଉଁ କଜ୍ୱଳ ଡୋଳାଟି ଆପଣମାନେ ଦେଖୁଛନ୍ତି, ଇଏ ପ୍ରକୃତ କ'ଣ? ୟା।